ବିଦେଶରେ କରୋନା ସ୍ଥିତିକୁ ଦେଖି ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ କରୋନା ମୁକାବିଲାରେ ଆଲର୍ଟରେ ରହିଛି ଓଡ଼ିଶା। ରାଜ୍ୟ ପାଇଁ ସରକାରଙ୍କର ଆଗୁଆ ପ୍ରସ୍ତୁତି। ଓଡ଼ିଶାରେ ପୁଣି ଥରେ ଆରମ୍ଭ ହେଲା ଟିକାକରଣ। ରାଜ୍ୟର ସମସ୍ତ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଏବଂ ପ୍ରାଥମିକ ଡାକ୍ତରଖାନାରେ ଭ୍ୟାକ୍ସିନ୍ ଦିଆଯିବ। ଯେଉଁମାନେ ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇ ନାହାନ୍ତି, ସେମାନେ ଏହି ଟିକା ନେଇପାରିବେ। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଯେଉଁସବୁ ଲୋକେ କୋଭିସିଲ୍ଡ ନେଇଥିବେ, ସେମାନେ ପୁଣି ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇପାରିବେ। ଲୋକେ ଟିକାକରଣର ସୁଯୋଗ ଉଠାଇବା ସହ କରୋନାରୁ ସୁରକ୍ଷିତ ରହିବା ନିମନ୍ତେ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହର ଆସିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ପ୍ରାୟ 40% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି, 10% ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେବେ ଯେହେତୁ ଚୀନରେ କରୋନାର ସ୍ଥିତି ସାଂଘାତିକ ରହିଛି ଏବଂ ବିଦେଶରେ ବିସ୍ଫୋରକ ସ୍ଥିତିରେ କରୋନା ପହଞ୍ଚିଛି, ସେଥିପାଇଁ ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିପାଇଁ ଯେଉଁମାନେ ଦ୍ୱିତୀୟ ଡୋଜ୍ ବା ଆଉ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ନିବେଦନ କରିଛି, ଯେଉଁମାନେ ଦ୍ୱିତୀୟ ଡୋଜ୍, ବୁଷ୍ଟର ଡୋଜ୍ ଏସବୁ ନେଇନାହାନ୍ତି, ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଟିକା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ମାର୍ଚ୍ଚ ମଧ୍ୟଭାଗରେ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଥମେ ଭୁବନେଶ୍ୱର ଆସିବା ପାଇଁ ଚାହିଁବି ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ବଡ଼ କଥା ହେଉଛି ଯେତେବେଳେ କରୋନାର ବିସ୍ଫୋରକ ସ୍ଥିତି ବିଦେଶରେ ଦେଖିବାକୁ ମିଳୁଛି, ଚୀନରେ ଭୟଙ୍କର ସ୍ଥିତି, ସେ ନେଇ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି ରାଜ୍ୟରେ ଏବଂ ଆଜିଠାରୁ ଟିକାକରଣ ଆରମ୍ଭ ହେଉଛି। ଯେଉଁମାନେ ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ନେବେ। କିଭଳି ଭାବେ ପ୍ରକ୍ରିୟା ରହିଛି? ପୂର୍ବରୁ ଯେଉଁଭଳି ଭାବେ ଟିକା ନେଉଥିଲେ, ଠିକ୍ ସମସ୍ତେ ସେଇଭଳି ଭାବେ ନେବେ ନା ଏଥିରେ କିଛି ପରିବର୍ତ୍ତନ କରାଯାଇଛି? କିଭଳି ଭାବେ ସମସ୍ତେ ଟିକା ନେବେ?
ନିଶ୍ଚିତ ଦେଖନ୍ତୁ ଶୁଭଲକ୍ଷ୍ମୀ, କିଛି ଦିନର ବ୍ୟବଧାନରେ ପୁଣି ଥରେ ରାଜ୍ୟରେ ମାଗଣା ଟିକାକରଣର ବ୍ୟବସ୍ଥା କରାଯାଇଛି। ଯେହେତୁ ଚୀନ ସମେତ ବିଭିନ୍ନ ଅନ୍ୟ ଦେଶଗୁଡ଼ିକରେ ବର୍ତ୍ତମାନ ଭୟଙ୍କର ସ୍ଥିତି ରହିଛି, ଯଦିଓ ଭାରତରେ ଏବଂ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଯେଉଁ ଟିକାକରଣ ଥିଲା ତାହା ମଧ୍ୟ ସଫଳ ଭାବେ ହୋଇପାରିଛି ଓଡ଼ିଶାରେ। ଯଦି ଦେଖିବା, ଯେମିତି ସୂଚନା ମିଳୁଥିଲା ଯେ ଏବେ ପର୍ଯ୍ୟନ୍ତ ପ୍ରାୟ ବୁଷ୍ଟର ଡୋଜ୍ 40% ବା 40% ଲୋକ ଦେଇନାହାନ୍ତି ଏବଂ 10% ଲୋକ ଦ୍ୱିତୀୟ ଡୋଜ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି। ଯେହେତୁ ଓଡ଼ିଶାକୁ ପୁଣି ଥରେ ଗତ 2 ଦିନ ତଳେ 1,20,000 କୋଭିସିଲ୍ଡ ଟିକା କେବଳ ଆସିଛି, ସେଇ ଟିକାକୁ ରାଜ୍ୟର ସମସ୍ତ ଜିଲ୍ଲା ଏପରିକି ବ୍ଲକ ସ୍ତରରେ ମଧ୍ୟ ଆବଣ୍ଟନ କରାଯାଇଛି। ଏବଂ ଆଜିଠାରୁ ଯେଉଁ ଚତୁର୍ଥ ଲହର ଆଶଙ୍କା କରାଯାଉଛି, ଏପ୍ରିଲ ତୃତୀୟ କିମ୍ବା ଦ୍ୱିତୀୟ ସପ୍ତାହ ଆଡ଼କୁ ଆଶଙ୍କା କରାଯାଉଛି, ତାକୁ ରଖି ଆଗୁଆ ପ୍ରସ୍ତୁତି ଭାବେ ରାଜ୍ୟ ସରକାର କେନ୍ଦ୍ରରୁ ମଗାଇଥିଲେ ଟିକା ଏବଂ ଆଜି କୋଭିସିଲ୍ଡର ଟିକାକରଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱରରେ କେବଳ କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ କରାଯାଉଛି ଏବଂ 500 ଡୋଜ୍ କୋଭିସିଲ୍ଡ ଆସିଛି। ଏବଂ ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲର ଏ ଯେଉଁ ଟିକାକରଣ କେନ୍ଦ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଟିକା ଦେଇନାହାନ୍ତି, ଯେମିତିକି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କୁହାଯାଇଛି ଯେ ସେମାନେ ଯଦି କୋଭିସିଲ୍ଡ ନେଇଥିଲେ ପୂର୍ବରୁ ଏବଂ ଯେଉଁମାନେ ନେଇନାହାନ୍ତି ସେମାନେ ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଟିକାକରଣ କେନ୍ଦ୍ରରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଟିକା ନେବା ପରେ ସେମାନଙ୍କୁ କିଛି ସମୟ ବିଶ୍ରାମ ନେବାକୁ ପଡ଼ିବ। କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ମଧ୍ୟ ଆସିକି ତଦାରଖ କରିଥିଲେ, ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ କିଛି ଲୋକ, ଯେହେତୁ କମ୍ ସଂଖ୍ୟକ ଲୋକ ବର୍ତ୍ତମାନ ବାକି ଅଛନ୍ତି ଟିକା ନେବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଏବଂ ଟିକା ମଧ୍ୟ ନେଇକି ଯାଉଛନ୍ତି। ତ ସବୁ ପ୍ରସ୍ତୁତି ସରିଛି ଏବଂ କାଁ ଭାଁ ଲୋକ ଆସୁଛନ୍ତି, କାରଣ ବହୁତ କମ୍ ଲୋକ ଟିକା ନେବାର ଅଛି ଆଉ 500 ଡୋଜ୍ ମାତ୍ର ଆସିଛି। ଯେହେତୁ କେବଳ କୋଭିସିଲ୍ଡ ବର୍ତ୍ତମାନ ଅଛି, ଆଗକୁ ହୁଏତ କୋଭାକ୍ସିନ୍, ଯେହେତୁ ଭୁବନେଶ୍ୱରରେ ବହୁତ ଲୋକ କୋଭାକ୍ସିନ୍ ନେଇଥିଲେ, ସହରାଞ୍ଚଳର ଲୋକମାନେ କୋଭାକ୍ସିନ୍ ନେଇଥିଲେ, କର୍ବିଭାକ୍ସ ମଧ୍ୟ ନେଇଥିଲେ, କିନ୍ତୁ କୋଭିସିଲ୍ଡର ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡ ଆସିଛି 500 ଡୋଜ୍, ଯାହାକି ଭୁବନେଶ୍ୱରରେ ଏ ଯେଉଁ କେନ୍ଦ୍ରରେ ଆମେ ଦେଖୁଛେ ଏଇଠି ବ୍ୟବସ୍ଥା କରାଯାଇଛି କୋଭିସିଲ୍ଡର।
ନିହାତି ରାଜକିଶୋରଙ୍କ ପାଖରୁ ଆସିବା ପାଇଁ ଚାହିଁବି। ରାଜକିଶୋର, ବାଲେଶ୍ୱରର ସ୍ଥିତି କେମିତି? କେତେ ଲୋକ ଆହୁରି ରହିଛନ୍ତି ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେବା ପାଇଁ? କେତେ ଡୋଜ୍ ଆସିଛି? କେତେ କେନ୍ଦ୍ର କରାଯାଇଛି ଟିକାକରଣ ପାଇଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଯେହେତୁ କରୋନା ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ତାର ପିକ୍ ପଏଣ୍ଟରେ ପହଞ୍ଚିବ, ଏହା ମଧ୍ୟ ଯେହେତୁ ପୂର୍ବାନୁମାନ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଇଥିପାଇଁ ସରକାରଙ୍କ ତରଫରୁ ଏବେ ଯେଉଁ ଟିକାକରଣକୁ ଆଉ ଟିକେ ଗୁରୁତ୍ୱ ଦିଆଯାଇଛି। ଟିକାକରଣରେ ଯେଉଁମାନେ ସାମିଲ ହେଇନାହାନ୍ତି, ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେଇଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆପଣ ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଅଛୁ, ଆଉ ସେଇଠି ଦେଖନ୍ତୁ ଏଇ ଯେଉଁ 104 ନମ୍ବର ରୁମ୍ରେ ଚାଲିଛି ଟିକାକରଣ, କରୋନା ଟିକାକରଣ ଚାଲିଛି। ଏଥିରେ ଆଜି ମୋଟ 17ଟି କେନ୍ଦ୍ର ରହିଛି ବାଲେଶ୍ୱର ଜିଲ୍ଲା।
17ଟି କେନ୍ଦ୍ର ରହିଛି ଏବଂ 17ଟି କେନ୍ଦ୍ରରେ ମୋଟ 6500 ଟିକା ଦିଆଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ସେଇ 6500 ଟିକାରେ ଲୋକମାନଙ୍କୁ ଟିକାକରଣ କରାଯିବ। ଏଥିରେ ମୁଁ କହି ରଖେ ଯେ ପ୍ରଥମ ଡୋଜ୍ର ଟିକାକରଣ ଏହି ପର୍ଯ୍ୟାୟରେ କରାଯାଉ ନାହିଁ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦରକାର ଅଛି, ଯେଉଁମାନେ ନେଇନାହାନ୍ତି, ସେଇମାନେ ଦୁଇଟି ବର୍ଗର ଲୋକମାନଙ୍କୁ ଏବେ ଟିକାକରଣ କରାଯିବ ଏବଂ ଉଭୟ ଗୋଟିଏ ଅଫଲାଇନ୍ରେ ମଧ୍ୟ କରାଯାଇପାରିବ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ କରାଯାଇପାରିବ। ଆପଣ ଅନଲାଇନ୍ରେ ବୁକିଂ କରି ଆସି ଟିକା ନେଇପାରିବେ, ନହେଲେ ଆପଣ ଅଫଲାଇନ୍ରେ ସିଧା ଟିକାକରଣ କେନ୍ଦ୍ରରେ ପହଞ୍ଚିବେ। ଟିକାକରଣ କେନ୍ଦ୍ରରେ ପହଞ୍ଚିଲେ ଆପଣଙ୍କୁ ଟିକାକରଣ କରାଯାଇପାରିବ। ତେଣୁ ସେଇଥିପାଇଁ ଯେଉଁ ବାଲେଶ୍ୱର ଜିଲ୍ଲାରେ 17ଟି କେନ୍ଦ୍ର ରହିଛି, 17ଟି କେନ୍ଦ୍ରରେ ଲୋକମାନଙ୍କୁ ଟିକାକରଣ କରାଯାଉଛି। ଆମ ସହିତ ଜିଲ୍ଲା ସଂଯୋଜକ ଅଛନ୍ତି, କଥା ହେବା ଯେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ ଟିକା ଚାଲିଛି, ଟିକାକରଣରେ କେଉଁ କେଉଁ ବର୍ଗର ଲୋକମାନଙ୍କୁ ଟିକାକରଣ କରାଯିବ ଆଉ ତାର ମାଧ୍ୟମ କ'ଣ ରହିଛି?
ଆକ୍ଚୁଆଲି ଆମର ତ ଏବେ ସେକେଣ୍ଡ ଡୋଜ୍ ଆଉ ଯେଉଁଟା ବୁଷ୍ଟର ଆମେ କହୁଛୁ ପ୍ରିକସନ୍ ଡୋଜ୍, ସେଇ ଦୁଇଟା ଡୋଜ୍ ପାଇଁ ଆମକୁ କୋଭିସିଲ୍ଡ ଅନଲି ଆସିଛି ଭ୍ୟାକ୍ସିନ୍। ଆଉ 6500 ଆମର ଟାର୍ଗେଟ୍ ଅଛି ଜିଲ୍ଲା ପାଇଁ, ଯେଉଁଟାକି ଆମେ ଫାର୍ଷ୍ଟ ଫେଜ୍ରେ ପାଇଛୁ। ଆଜି ଆମେ 17ଟା ଜାଗାରେ ଭ୍ୟାକ୍ସିନେସନ୍ କରୁଛୁ ଆଉ ଟାର୍ଗେଟ୍ ରଖିଛୁ 3 ଟୁ 4 ଡେଜ୍ ଭିତରେ ଆମେ ଏତିକି ସାରିବୁ ବୋଲି। ଆଉ ଯେତେ ଜଲ୍ଦି ସାରିବୁ, ସେତେ ଜଲ୍ଦି ଆମେ ସେକେଣ୍ଡ ଲଟ୍ର ଭ୍ୟାକ୍ସିନ୍ ଆଲର୍ଟ ପାଇବୁ ବୋଲି ଆମେ ଜାଣିଛୁ। ତ ସେଥିପାଇଁ ଆମେ ୱାଇଡ୍ ପବ୍ଲିସିଟି କରିଛୁ, Twitter account, Facebook account and ଆଶାମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଗାଁରେ ସଚେତନତା କରିଛୁ। ତ ଆଜି ଟିକେ ଭିଡ଼ କମ୍ ଅଛି, କିନ୍ତୁ ହୋପଫୁଲି ଯେହେତୁ ଶୀତ ଟାଇମ୍, ତ ଆମେ ଆଶା ରଖିଛୁ 2ଟା ପର୍ଯ୍ୟନ୍ତ ଆମର ସେସନ୍ ଟାଇମ୍ ଅଛି ଆଉ ତା ଭିତରେ ଆମର ସବୁତକ ଟୀକା ଆମେ ସାରିବା ପାଇଁ ଲକ୍ଷ୍ୟ ରଖିଛୁ।
ସକାଳ 9ଟାରୁ ଦିନ 2ଟା ମଧ୍ୟରେ ଟିକାକରଣ କରାଯିବ। ତେଣୁ ଲୋକମାନଙ୍କୁ ନିବେଦନ କରାଯାଉଛି ଯେ ଆସନ୍ତୁ, ଟିକା ନିଅନ୍ତୁ ଏବଂ ଟିକା ନେଇକରି ନିଜକୁ ସୁରକ୍ଷିତ ରଖନ୍ତୁ କରୋନା ଭାଇରସରୁ। ଆପଣ ଟିକା ନେଇସାରିଛନ୍ତି, ତ ଆଜି ଯୁବପିଢ଼ିଙ୍କ ଭିତରେ ଟିକାକରଣକୁ ନେଇକି ବା ଟିକା ନେବା ପାଇଁ କେତେ ଆଗ୍ରହ ରହିଛି?
ନିହାତି ନା ସାର୍, କାହିଁକିନା ଆପଣ ଯେଉଁଠି ବି ଯାଉଛନ୍ତି, ଆପଣଙ୍କର first dose, second dose, third dose ସବୁଗୁଡ଼ାକୁ ଆପଣଙ୍କର ଦେଖିବା ପାଇଁ ପଡ଼ୁଛି। କୌଣସି ଟ୍ରାଭେଲ୍ କ୍ଷେତ୍ରରେ ହେଉ କିମ୍ବା କୌଣସି ତୀର୍ଥସ୍ଥାନକୁ ବି ଆପଣ ଭିଜିଟ୍ କରନ୍ତୁ, ତ ଏଇଟା ନିହାତି ଦରକାର ହେଉଛି। ସମସ୍ତେ ବି ଆଗ୍ରହ ପ୍ରକାଶ କରୁଛନ୍ତି କି ନାଇଁ, ଆମେ ଟୀକା ନେଇକି ସୁରକ୍ଷିତ ଯେମିତି କରୋନାରୁ ରହିପାରିବୁ।
ଆପଣ କ'ଣ କହିବେ, ଲୋକମାନଙ୍କୁ କ'ଣ ନିବେଦନ କରିବେ? ଲୋକମାନେ ଯେହେତୁ ସେଣ୍ଟର କେବେ ଆସୁନାହାନ୍ତି, କମ୍ ଆସୁଛନ୍ତି।
ନାଇଁ, ଦେଖନ୍ତୁ, କୋଭିଡ଼ ଗୋଟେ ଏମିତିକା ଜିନିଷ କି ବହୁତ ଲୋକଙ୍କର ଡେଥ୍ ହେଇଛି, ବହୁତ ଲୋକ ବହୁତ କଷ୍ଟ ପାଇକି ଉଦ୍ଧାର ହେଇକି ଆସିଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ first dose, second dose, third dose ସବୁ ଡୋଜ୍ ଗୁଡ଼ା ନିଅନ୍ତୁ, ନିଜକୁ ସୁରକ୍ଷିତ ପ୍ରଦାନ କରନ୍ତୁ। କାହିଁକିନା ସେମାନେ ଯଦି ସୁରକ୍ଷିତ ରହିବେ, ଦେନ୍ ତାଙ୍କ ପିଲା ଛୁଆମାନେ ସୁରକ୍ଷିତ ଭାବରେ ରହିପାରିବେ। ତାଙ୍କର ଯେଉଁମାନେ ବାପା ମା ଅଛନ୍ତି, ଯେଉଁମାନେ 60 ବର୍ଷରୁ ଅଧିକ ହେଇଯାଇଛନ୍ତି, ସେମାନେ ବି ସୁରକ୍ଷିତ ରହିପାରିବେ। ତ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ସୁରକ୍ଷିତ ରହିଥାନ୍ତୁ।
ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆପଣ ଜାଣିଛନ୍ତି ଯେ କରୋନା ସମୟରେ, କରୋନା ସଂକ୍ରମଣ ସମୟରେ ଯେମିତି ଭାବେ ବିପତ୍ତି ପଡ଼ିଥିଲା, ଲୋକମାନେ ଯେମିତି ସମସ୍ୟାରେ ପଡ଼ିଥିଲେ, ଜୀବନହାନି ଘଟିଥିଲା, ତାକୁ ଆଖି ଆଗରେ ରଖି ଆପଣ ଜୀବନ ସୁରକ୍ଷିତ ରଖିବା ପାଇଁ, ଆପଣ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ନିଶ୍ଚିତ ଟୀକା କେନ୍ଦ୍ରକୁ ଆସନ୍ତୁ ଆଉ ଟୀକା ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଧନ୍ୟବାଦ ଶକ୍ତିଧର ଆପଣଙ୍କ ଆଲୋଚନା ପାଇଁ। ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ ବାଲେଶ୍ୱରରେ କେମିତି ରହିଥିଲା ସ୍ଥିତି, ସେ ନେଇ ଆମକୁ ସୂଚନା ଦେଉଥିଲେ ଶକ୍ତିଧର ରାଜଗୁରୁ ଏବଂ ରାଜକିଶୋର ବେହେରା। ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେବା ପାଇଁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଟିକାକରଣ କେନ୍ଦ୍ରକୁ ଆସନ୍ତୁ ଏବଂ ଟିକା ନିଅନ୍ତୁ, କାହିଁକିନା ମାର୍ଚ୍ଚ ମାସର ମଧ୍ୟଭାଗରେ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଟିକାକରଣ କେନ୍ଦ୍ରରେ ଟିକା ବର୍ତ୍ତମାନ ରହିଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଆସି ଟିକା ନେବା ପାଇଁ। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ମୁଁ ଆଜି ଏଇଠି ପେପରରେ ଦେଖିଲି ଯେ ଆଜିଠାରୁ ଆରମ୍ଭ ହେଉଛି ଟୀକା 19 ତାରିଖରୁ। ତେଣୁ ମୁଁ ଯେହେତୁ ଗୋଟେ ନେଇଥିଲି ଡୋଜ୍ ଆମର ହାଇକୋର୍ଟ ବାର ଆସୋସିଏସନରେ, ତେଣୁ ଦେଖିଲି ଏଇଠି କୋଭିସିଲ୍ଡ ଭୁବନେଶ୍ୱରରେ ହେଉଛି, ତେଣୁ ଆଜି ଆସିଛି, ମୁଁ ସେକେଣ୍ଡ ଡୋଜ୍ଟା ନେଇଯିବି। ଆଉ
ଦେଖନ୍ତୁ, ଏହା ଏକ ଖୁସିର ଖବର ଯେ ଆମର ସରକାରଙ୍କ ପ୍ରଚେଷ୍ଟା କ୍ରମେ ଆଜିଠାରୁ ପୁଣି ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ଅଳ୍ପ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଆମ କ୍ୟାପିଟାଲ ହସ୍ପିଟାଲରେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବି ହେଇଛି। ବର୍ତ୍ତମାନ ପାଇଁ ଏଠାରେ କୋଭିସିଲ୍ଡ ଦିଆହେଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ, ଯେଉଁମାନେ କି ସେକେଣ୍ଡ ଡୋଜ୍ ନେବା ପାଇଁ ଅଛି, ଏବଂ ବୁଷ୍ଟର ଡୋଜ୍, ପ୍ରିକସନାରୀ ଡୋଜ୍ ଦିଆଯିବ। ଆମ ପାଖରେ 500 ଡୋଜ୍ ଆମ ପାଇଁକି ଆସିଛି ଆଉ 10ଟାରୁ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ। ତେଣୁ ଯେଉଁମାନେ କୋଭିସିଲ୍ଡ ଆମର ଭୁବନେଶ୍ୱର ଭିତରେ ନେଇଥିଲେ କିମ୍ବା ବାହାରେ ନେଇଥିଲେ, ସେମାନେ ଏଠାକୁ ଆସନ୍ତୁ, ନାମ ପଞ୍ଜୀକରଣ କରିକି ନେଇପାରିବେ, ଟୀକା ନେଇପାରିବେ ଗୋଟେ ଦିନ ଗୋଟାଏ ଭିତରେ।